ମାଳି ସମାଜ ବିକାଶ ପରିଷଦ ତରଫରୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବେଲଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବୋଟି ସରଗି ଗ୍ରାମରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଅଞ୍ଚଳରୁ ମାଳି ସମାଜ, ଗୌଡ଼ ସମାଜ, କୁମ୍ଭାର ସମାଜ ଆଦି ବହୁ ସମାଜର ଲୋକେ ଯୋଗ ଦେଇଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ମାଳି ଜାତିକୁ ବନବାସୀ ଆଦିବାସୀ ମାନ୍ୟତା ପ୍ରଦାନ କରିବା, କୃଷିଭିତ୍ତିକ ତାଲିମର ସୁଯୋଗ ପ୍ରଦାନ କରିବା, କୃଷି ସହଯୋଗ ଜଳସେଚନ ବ୍ୟବସ୍ଥା କରିବା, ଆବାସିକ ବିଦ୍ୟାଳୟରେ ମାଳି ଜାତିର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଅଧ୍ୟୟନରେ ସ୍ଥାନ ସଂରକ୍ଷଣ କରିବା, ରିହାତି ଋଣ ପ୍ରଦାନ ସହ ସମସ୍ତ ସରକାରୀ ଓ ବେସରକାରୀ ସୁଯୋଗ ସୁବିଧା ପ୍ରଦାନ କରିବା ନିମନ୍ତେ ଆଲୋଚନା ଓ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବା ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଉକ୍ତ ସଭାରେ ମାଳି ସମାଜର ଅବିଭକ୍ତ କୋରାପୁଟ ଜିଲ୍ଲାର ସଭାପତି ଦାଶରଥୀ ମାଳି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଞ୍ଚାସୀନ ଅତିଥି ରୂପେ ଅବିଭକ୍ତ କୋରାପୁଟ ଜିଲ୍ଲା ସମ୍ପାଦକ ଅମୀନ୍ଦ୍ର ଖରା ସହ ସମ୍ପାଦକ ରାଜେନ୍ଦ୍ର ଖରା, ମାଲକାନଗିରି ଜିଲ୍ଲା ସଭାପତି ମଧୁ ମାଳି, କୋରାପୁଟ ଜିଲ୍ଲାର ସଭାପତି ପଡ଼ିଲାମ ନାୟକ, ନବରଙ୍ଗପୁର ଜିଲ୍ଲା ସଭାପତି ତିଲକ ମାଳି, ଯାଦବ ସମାଜର ନବରଙ୍ଗପୁର ଜିଲ୍ଲା ସମ୍ପାଦକ ପରଶୁରାମ ନାୟକ ପ୍ରମୁଖ ଉପସ୍ଥିତ ଥିବା ସହ ଅନ୍ୟ ସମାଜର ସଭାପତି ଗଣ ଉପସ୍ଥିତ ରହିଥିଲେ। ଏହି ସମାଜକୁ ରାଜେନ୍ଦ୍ର ଖରା ପରିଚାଳନା କରିଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅବିଭକ୍ତ କୋରାପୁଟ ମାଳି ସମାଜର ସମସ୍ତ ପରିବାରଙ୍କୁ ବନବାସୀ ମାନ୍ୟତା ଓ ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଉ ମାନେ ପ୍ରତ୍ୟେକ ମାଳି ଜାତିର ଲୋକ, ପର୍ଟିକୁଲାର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ଏମାନେ ସମସ୍ତେ ହେଉଛନ୍ତି ଚାଷୀ। ଅବିଭକ୍ତ କୋରାପୁଟ ମାଳି ସମାଜ ବିକାଶ ପରିଷଦ ସରକାରକୁ ଅନୁରୋଧ କରୁଛି ଯେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ମାଳି ପରିବାର ଚାଷୀଙ୍କୁ ପାଣି, ଜମିରେ ପାଣି ଯୋଗାଣ କରାଯାଉ, ତାଙ୍କର ଗମନାଗମନ ପାଇଁ ରାସ୍ତାର ସୁବ୍ୟବସ୍ଥା କରାଯାଉ ଏବଂ ଶିକ୍ଷାର ମାନେ କ୍ୱାଲିଟି ଶିକ୍ଷା ଦିଆଯାଉ, ଯେଉଁଟାକି ସରକାର ଯେଉଁ ଶିକ୍ଷା ଦେଉଛି ଅଙ୍ଗନବାଡ଼ିରେ, ଅଙ୍ଗନବାଡ଼ି ଶିକ୍ଷା ଯେଉଁ ପିଲା ପାଠ ପଢ଼ୁଛି, ପୁଅ ଝିଅମାନେ ପାଠ ପଢ଼ୁଛନ୍ତି, ସେ କେବେ ମଧ୍ୟ ଗୋଟେ ଭଲ ମଣିଷଟେ ତିଆରି ହୋଇପାରିବ ନାହିଁ। ତେଣୁକରି ମାଳି ସମାଜ ଆମର ନବୀନ ବାବୁକୁ ଅନୁରୋଧ କରୁଛି ଯେ ତୁରନ୍ତ ଯେମିତି ଅଲଗା ଡିଷ୍ଟ୍ରିକ୍ଟମାନଙ୍କୁ ପ୍ୟାକେଜ୍ ଦେଇକରି ସେ ଅଞ୍ଚଳର ଡେଭଲପମେଣ୍ଟ କରୁଛନ୍ତି, ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ତୁରନ୍ତ ସେ ପ୍ୟାକେଜ୍ ଡିକ୍ଲେୟାର କରନ୍ତୁ ଆଉ ଯାହା ମାଳି ସମାଜର ଅସୁବିଧା ଅଛି ତାକୁ ସୁବିଧା କରନ୍ତୁ। ଏ ବିଷୟରେ ଆମେ ସରକାରକୁ ଅବଗତ କରେଇଛୁ। ସରକାର ମଧ୍ୟ ଦୁଇଥର ସର୍ଭେ କରିଛନ୍ତି। ତା ସାଙ୍ଗକୁ TSC committee ନଥିଲା। ଏବେ ରିସେଣ୍ଟଲି ଆମେ SC ST minister ସହିତ ଯାଇକି ମିଶିଥିଲୁ ଭୁବନେଶ୍ୱର। ମାଳି ସମାଜ ଆମର ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ସହିତ ବି ମିଶିଥିଲୁ। ତାଙ୍କ ସହିତ ମିଶିକିରି ଆଇଲା ପରେ ସେ କହିଲେ ଯେ ଆମେ ଆପଣ ତୁରନ୍ତ କମିଟି ଗଠନ କରିବୁ ଆଉ ଡିକ୍ଲେୟାର କରିବୁ। ତା ସାଙ୍ଗରେ କମିଟି ହେଲା ପରେ ଆମେ ଆପଣଙ୍କର ମାନ୍ୟତା ଯେଉଁଟା ଆପଣମାନେ ଲାଗିଛନ୍ତି ତାଙ୍କୁ ତୁରନ୍ତ ଭୁବନେଶ୍ୱର, କଟକ ପରି ଦିଲ୍ଲୀକୁ ପଠାଇବୁ, କେନ୍ଦ୍ରକୁ। ଏଇ କଥା ଆମକୁ ପ୍ରଣବ ପ୍ରକାଶ ଦାସ ସେ କମିଟମେଣ୍ଟ ଦେଇଥିଲେ। କିନ୍ତୁ ଏଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଇଲେକ୍ସନ୍ ଆସି ଇଲେକ୍ସନ୍ ଯାଉଛି, ଏହି ପ୍ରକାର ଯଦି ମାନ୍ୟତା ଦେବାର ଅଛି, ଆମର ଯଦି ହକ୍ ଅଛି, ଯଦି ଆନ୍ଧ୍ରର ଲୋକ ଆମ ମାଲି ଯଦି ଆଦିବାସୀ ମାନ୍ୟତା ପାଉଛନ୍ତି, ତାହେଲେ ଆମେ ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ଥାଇକିରି ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ କ'ଣ ପାଇଁ ଆମେ ଶୋଷିତ ହେବୁ? ତ ଆମକୁ ତୁରନ୍ତ ବନବାସୀ ମାନ୍ୟତା ଦିଆଯାଉ, କାହିଁକିନା ଏମିତି ଇଲେକ୍ସନ୍ ଆସିକିରି ଟାଇମ୍ ପାର ହେଇଯାଉଛି। ଯେତେବେଳେ ଭୋଟ ହେଇ ସରିଲା ପରେ ସରକାର ମଧ୍ୟ ତାକୁ ଅଣଦେଖା କରୁଛନ୍ତି।
ମନ ମାଳି ଜିଲ୍ଲାର ସେକ୍ରେଟାରୀ ଦାୟିତ୍ୱ, ମାଳି ସମାଜ ପରିଷଦର ସେକ୍ରେଟାରୀ ଦାୟିତ୍ୱ ଅଛି ଏବଂ ବୈପାରିଡ଼ା ବ୍ଲକର ସେକ୍ରେଟାରୀ ଦାୟିତ୍ୱ ତୁଲାଉଛି। ଆଜି ଆମେ ଏଇ ନବରଙ୍ଗପୁର ଜିଲ୍ଲା ବୁଟିସରିଗୁଡ଼ାରେ ଏକତ୍ରିତ ହେଇଛେ, ଯାହାକି ଦୀର୍ଘ ଦିନ ହେଲା ଆମେ ଲଢ଼େଇ କରିକିନା ଆସୁଛୁ, ସରକାର ପାଖରେ ଗୁହାରି ଜଣାଇଛୁ ଆଦିବାସୀ ମାନ୍ୟତା ପାଇଁ। ଏଇ ଆଦିବାସୀ ମାନ୍ୟତା ପାଇଁ ଆମେ ଏକତ୍ରିତ ହେଇଛେ। ଯଦି ଆଗାମୀ ଦିନରେ ଆଦିବାସୀ ମାନ୍ୟତା ଆମ ମାଳି, ରଣା, କୁମାର, ଓବିସି ବର୍ଗକୁ ଯଦି ପ୍ରଦାନ ନ କରେ, ତାହେଲେ ଜୋରଦାର ଆନ୍ଦୋଳନ ଉପରେ ତେଜିବ ଏବଂ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ସମାଜ ବିଷୟରେ ଯୋଗଦାନ ଦେଇଥିଲେ ମାଲକାନଗିରି। ମୋର ନାଁ ହେଉଛି ମଧୁବନ୍ତାଲ, ମାଲକାନଗିରି ଡିଷ୍ଟ୍ରିକ୍ଟର। ଆମେ ସମାଜ ତରଫରୁ ଏଇ ଯୋଗଦାନ ଆମେ ଏଇଠି ଆସିଛୁ। ଆଜିକୁ ଦୀର୍ଘ 13 ବର୍ଷ ହେଉଛି ସମାଜ ଲଢ଼େଇ ଲାଗିକରି ଯାଉଛୁ। ଆଜି ଏ ଯେଉଁ ଏଇଟା ବୋଟିସରିଗୁଡ଼ା ଆସିବାରୁ ଏ ସମାଜ ବିଷୟରେ ଆମେ କିଛି ଆଲୋଚନା କରିବା ପାଇଁ ଆସିଥିଲୁ। କିଛି ଆଲୋଚନା ସମାଜ ବିଷୟରେ ଆଲୋଚନା କରୁଛୁ। ଆଜକୁ ଦୀର୍ଘ 13 ବର୍ଷ ହେଉଛି, ସମାଜ ବିଷୟରେ କିଛି ସରକାର କିଛି ଟ୍ରିଟମେଣ୍ଟ ନେଉନାହିଁ କି କାହାକୁ କହିଲେ ବି କି ହେବ ବୋଲି କହୁଛନ୍ତି। ଆଜକୁ ଦୀର୍ଘ 13 ବର୍ଷ ହେଉଛି, କିଛି ସମାଜର ଆଗକୁ ଆସୁନି। ହଁ, ନେଉଛି ଆଜ୍ଞା। ଆଗାମୀ ଦିନକୁ ଯେଉଁ ସମାଜର ବିଷୟରେ ଯଦି ନହେଲା, ଆଉ ଅନ୍ୟ ଷ୍ଟେଟମେଣ୍ଟ କରିବା ପାଇଁ ବି ରାଜି ଅଛୁ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।